Hello friends, welcome to Basic Knowledge Academy. ଆଜି ଆମେ ଆଲୋଚନା କରିବା ଭାରତର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେମାନଙ୍କର ରାଜଧାନୀ ଗୁଡ଼ିକର ନାମ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ କିଛି ନା କିଛି ଜ୍ଞାନ ଆପଣ ନିହାତି ପାଇବେ। ତ ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ଆଲୋଚନା କରିବା ରାଜ୍ୟ ଏବଂ ସେମାନଙ୍କର ରାଜଧାନୀ ବିଷୟରେ। ଆନ୍ଧ୍ରପ୍ରଦେଶ ଅମରାବତୀ। ଅରୁଣାଚଳ ପ୍ରଦେଶ ଇଟାନଗର। ଆସାମ ଦିସପୁର। ବିହାର ପାଟନା। ଛତିଶଗଡ଼ ରାୟପୁର। ଗୋଆ ପାନାଜୀ। ଗୁଜୁରାଟ ଗାନ୍ଧୀନଗର। ହରିୟାଣା ଚଣ୍ଡିଗଡ଼। ହିମାଚଳ ପ୍ରଦେଶ ସିମଲା। ଝାଡ଼ଖଣ୍ଡ ରାଞ୍ଚି। କର୍ଣ୍ଣାଟକ ବାଙ୍ଗାଲୋର। କେରଳ ଥିରୁଅନନ୍ତପୁରମ। ମଧ୍ୟପ୍ରଦେଶ ଭୋପାଳ। ମହାରାଷ୍ଟ୍ର ମୁମ୍ବାଇ। ମଣିପୁର ଇମ୍ଫାଲ। ମେଘାଳୟ ଶିଲଂ। ମିଜୋରାମ ଏଇଜଲ। ନାଗାଲାଣ୍ଡ କୋହିମା। ଓଡ଼ିଶା ଭୁବନେଶ୍ୱର। ପଞ୍ଜାବ ଚଣ୍ଡିଗଡ଼। ରାଜସ୍ଥାନ ଜୟପୁର। ସିକିମ ଗ୍ୟାଙ୍ଗଟକ। ତାମିଲନାଡ଼ୁ ଚେନ୍ନାଇ। ତେଲେଙ୍ଗାନା ହାଇଦ୍ରାବାଦ। ତ୍ରିପୁରା ଅଗରତାଲା। ଉତ୍ତରପ୍ରଦେଶ ଲକ୍ଷ୍ନୌ। ଉତ୍ତରାଖଣ୍ଡ ଦେରାଦୁନ। ପଶ୍ଚିମବଙ୍ଗ କୋଲକାତା। ତ ଫ୍ରେଣ୍ଡସ୍, ଏବେ ଆମେ ଆଲୋଚନା କରିବା ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେମାନଙ୍କର ରାଜଧାନୀ ଗୁଡ଼ିକ ବିଷୟରେ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ପୋର୍ଟ ବ୍ଲେର। ଚଣ୍ଡିଗଡ଼ ଚଣ୍ଡିଗଡ଼। ଦାଦ୍ରା ନଗର ହାବେଲି ଓ ଦାମନ ଦିଉ ଦାମନ। ଦିଲ୍ଲୀ ନୂଆଦିଲ୍ଲୀ। ଜାମ୍ମୁ କାଶ୍ମୀର। ତ ଫ୍ରେଣ୍ଡସ୍, ଏଠାରେ କହି ରଖିବି, ଜାମ୍ମୁ କାଶ୍ମୀରର ଦୁଇଟି ରାଜଧାନୀ ରହିଛି। ଗୋଟେ ହେଲା ସମର ବା ଗ୍ରୀଷ୍ମକାଳୀନ ରାଜଧାନୀ, ଆଉ ଗୋଟେ ହେଲା ୱିଣ୍ଟର ବା ଶୀତକାଳୀନ ରାଜଧାନୀ। ଜାମ୍ମୁ କାଶ୍ମୀରର ସମର ବା ଗ୍ରୀଷ୍ମକାଳୀନ ରାଜଧାନୀ ହେଉଛି ଶ୍ରୀନଗର ଏବଂ ଜାମ୍ମୁ କାଶ୍ମୀରର ୱିଣ୍ଟର ବା ଶୀତକାଳୀନ ରାଜଧାନୀ ହେଉଛି ଜାମ୍ମୁ। ଲଦାଖ ଲେହ। ଲାକ୍ଷାଦ୍ୱୀପ କାଭାର୍ତି। ପୁଦୁଚେରୀ ପୁଦୁଚେରୀ।
Subscribe now and press the bell icon. Never miss an update.